ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ କହିବି ଟିକେ ଓଡ଼ିଆ ବ୍ଲଗ୍ ଅଛି ଆପଣଙ୍କୁ। ମୋ ପୁଅ ଏଠି କାନ୍ଦୁଛି, କାହିଁକିନା ତାର ଫୋନ୍ ଦରକାର। ସବୁବେଳେ ଫୋନ୍ ଦେଖିଲେ ଭଲ ନୁହଁ। ଆଉ ଏ ଦୁଷ୍ଟ ମୋ ହାତକୁ ବି କାମୁଡ଼ି ଦେଇଛି ଏଇ ଜାଗାଟା। ହସୁଛି। ତ thank you for 1K subscriber କହିଦେ। Thank you ପୁଣି ସେଇ thank you, thank you. Finally ଆମର ଆଜି 1K subscriber complete ହେଇଗଲା। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 2K ପହଞ୍ଚେଇ ଦିଅନ୍ତୁ କ୍ୱିକ୍। ତ ଏଠି ଆମେ ବସିକି ଟିଭି ଦେଖୁଛୁ। ଭାତ ଯାଉଛି ବସେଇବି, ଟାଇମ୍ ଆସିକି ହେଲାଣି। ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ଧୁଆ ଧୁଇ ବତୁରେଇଛି ସଫା କରିବା ପାଇଁ। ତ ରୋଷେଇ ଅଛି ଭାତ, ଡାଲି ଆଉ ଗୁନୁ, ଭାତ ଡାଲି ଆଉ କ'ଣ ହେବ? କ'ଣ ହେବ? ଭାତ ଡାଲି ଆଉ କ'ଣ? ଭଜା ନା ଚିକେନ୍? ମାଛ। ଭାତ ଡାଲି ମାଛ ଖାଇବା, ଆଉ କ'ଣ ଖାଇବା? ଆଉ କିଛି ଖାଇବା? ହଉ, ଆମର ଆଜି ଭାତ ଡାଲି ମାଛ ନୁହଁ, ମିକ୍ସ ହେବ, ମିକ୍ସ ତରକାରୀ। ସବୁ ସିଝା ସିଝି କରି ପରିବାକୁ ଆସିଛି, ଗଲେ ହେବ। ଆଉ ଇଏ ଚୁଟି କେମିତି କଟ୍ କାଟିଛି ସେଦିନ ଦେଖନ୍ତୁ, ତା ଚୁଟି କଟା। ତ ଚାଲନ୍ତୁ, ହଜବେଣ୍ଡ ଯାଇଛନ୍ତି ହାଟ କରିବା ପାଇଁ, ବୋଉ ଯାଇଛନ୍ତି ତଳକୁ। ଖାଇସାରିଲୁଣି, ଉପମା ଡାଲି ଖଟା ଖାଇଲୁ। ଆମେ ଯାଉଛୁ ମା ପୁଅ ରୋଷେଇ କରିବୁ। ଆଗ ଲୁଗାପଟା ଧୁଆ ଧୁଇ କରି ଥୋଇଦେବୁ। ମା ତଳେ ଠାକୁର ପୂଜା କରୁଛନ୍ତି। ବାବା ହାଟକୁ ଗଲେ ପରିବା ପାଇଁ। ଟିକେ କରିଦେଲୁ, ନମସ୍ତେ କରିଦେଲୁ। ଆସିବନି ତ ନମସ୍ତେ କରିଦେଲୁ, କହିଦେଲୁ ନମସ୍ତେ। ପଡ଼ିବୁ, ରହ, ଛାଡ଼େ। କୁଆଡ଼େ ଯାଉଛୁ? ଟାଟା କରିଦେଇଛ, ଟାଟା। ଚାଲନ୍ତୁ ଯିବା ରୋଷେଇ କରିବା। ରୁମ୍ଟା ସଜାଡ଼ିଛି, ବଟ୍ ପୁଅ ତା ଦେହରେ ବିସ୍କୁଟ୍ ଗୁଣ୍ଡ କରିକି ପକେଇଛି, ତ ତାକୁ ଟିକେ ସଜାଡ଼ିବି। ଫାଷ୍ଟ ଆଗ ରୋଷେଇ କରିବା। ସବୁ ରେଡ଼ି ରୁଡ଼ା କରି ରଖିଦେଇଛି, ଡାଲି ବି ହେଇଯାଇଛି। ଏଇନା ଉପମା ବନେଇଲି, ତ ତା ସହିତ ଡାଲି ବି ବନେଇଦେଲି। ତ ଡାଲି ବନିଗଲା। ଏବେ ପରିବା ସିଝା ହେଇକି ଥୁଆ ଯାଇଛି, ତାକୁ କାଢ଼ିବି, ମସଲା ବାଟିକି ତରକାରୀ ହେବ। ବାଟିବି ବାଟିବିନି ଭାବୁଛି ତାକୁ ଛେଚିକି କରିବି। ଉଠିଛି, ଛେଚିକି କରିବି, କିନ୍ତୁ ଦେଖିବା କ'ଣ ଅଛି। ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା, କାମ ଆରମ୍ଭ କରିବା। ତ ଏଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ମାନେ ସବୁ ତ କଟାକଟି କରିକି ଅଲରେଡ଼ି ସିଝା ସିଝି କରିଦେଇଥିଲି, ଖାଲି ଯାହା ଅଦା ରସୁଣ ପିଆଜ ଏତକ ମୋତେ କାଟିବାର ଥିଲା। ବାଟିଦେଲି, ଛେଚିଲିନି, କାହିଁକିନା ଛେଚିଲେ ତରକାରୀ ଅଲଗା ଟେଷ୍ଟ ଆସେ ଆଉ ବାଟିଲେ ବି ଅଲଗା ଟେଷ୍ଟ ଆସେ, ତ ସେଥିପାଇଁ ଛେଚିଦେଲି। ତ ଏବେ ଗୋଟେ ୟୁଟ୍ୟୁବରେ ଆକ୍ଚୁଆଲି ଚାଲିଛି ଟ୍ରେଣ୍ଡ, ମାନେ ଯିଏ ଯାହା କହିଲା ତାକୁ ନେଇକରି ଭିଡ଼ିଓ ବନେଇବାଟା। ତ ସରି, ପୁଅ ଆସିଗଲା ତ ଭିଡ଼ିଓ ସେଥିପାଇଁ ମୋତେ ହେଇଗଲା। ହଁ, କ'ଣ କହୁଥିଲି ଯେ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, କିଏ କ'ଣ କହିଲା ତ ତାରି ଉପରେ ନେଇକି ଭିଡ଼ିଓ ବନେଇ ଦେଉଛନ୍ତି। ତ ମୁଁ ଯାହା କଥା କହିପାରୁଛି ଆପଣମାନେ ବୁଝିପାରୁଥିବେ ଯେ ରୂପାପିଣ୍ଟୁ ଖୁସି ଏକ୍ସପ୍ରେସ୍ ପିଣ୍ଟୁ ଭାଇଙ୍କ କଥା କହୁଛି। ନା କି ମୁଁ ଏଠି ତାଙ୍କୁ ସପୋର୍ଟ କରୁଛି, ନା କି ମୁଁ ତାଙ୍କୁ ମାନେ ସପୋର୍ଟ କରୁନି, ସେମିତି କିଛି ନାହିଁ। ମୁଁ ବାସ୍ ନର୍ମାଲି ଗୋଟେ କହୁଛି ଯେ ତାଙ୍କ ସହିତ ଆଗରୁ କିଏ ରହୁଥିଲେ, ଏବେ ଆଉ ସେମାନେ ରହୁନାହାନ୍ତି। ଆମେମାନେ ତ ପୁରା ସତ କଥା ତ ଜାଣିନେ ନା। ସେ କହୁଛନ୍ତି ଯେ ମୁଁ କାହାକୁ କିଛି କହିନି, ମୁଁ କାହାକୁ କିଛି ଖରାପ ବ୍ୟବହାର ଦେଖେଇନି, ଆଉ ସମସ୍ତେ ମୋତେ ଏମିତି ଖରାପ ଭାବୁଛନ୍ତି, ମୋ ପ୍ରତି ସମସ୍ତଙ୍କ ଇଣ୍ଟେନସନ୍ ଖରାପ। ବଟ୍ ସେମାନେ କହୁଛନ୍ତି, ତାଙ୍କ ଅପୋଜିଟ୍ରୁ କହୁଛନ୍ତି ଯେ ଆମେ ଯଦି ଭିଡ଼ିଓ ବନଉ, ଆମେ ତାଙ୍କ ଭିଡ଼ିଓରେ ଆସୁନୁ, ସେ ଆମକୁ ତାଙ୍କ ଭିଡ଼ିଓରେ ଆଣନ୍ତିନି, ଦେନ୍ କ'ଣ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତିନି। ଦେନ୍ ତାଙ୍କ ସିଷ୍ଟରଙ୍କ ସହିତ କ'ଣ ହେଇଛି ତ ସେଇଟା ବି ଆମେ ଜାଣିନେ।
ସବୁକୁ ନେଇକି ମୁଁ କହୁଛି। ଦେନ୍ ସେ ଯଦି ଇଣ୍ଡିଭିଜୁଆଲି ଭିଡ଼ିଓ କରିବା ପାଇଁ ସେମାନେ ଚାହୁଁଥିବେ ଯେ ଆମେମାନେ ବି ଇଣ୍ଡିଭିଜୁଆଲି ଭିଡ଼ିଓ କରିବୁ, ତାଙ୍କର ବି ମିଲିୟନ୍ସ ଭ୍ୟୁ ହେଇଗଲେଣି, ଆମେ ବି ମାନେ ନିଜେ ନିଜେ ବ୍ଲଗ୍ କରିବୁ, ଆମେ କାହା ଥ୍ରୋରୁ ପଇସା ନେବୁନି, ଆମେ ଡାଇରେକ୍ଟ ୟୁଟ୍ୟୁବ୍ରୁ ଇନକମ୍ କରିବୁ। ତ ଏମିତି ସେମିତି ଯଦି ହେଇଥିବ କିଛିଟା ବି ଡିଷ୍ଟର୍ବାନ୍ସ, ଆମେ ବି ତାଙ୍କ ଫ୍ୟାମିଲି ମେମ୍ବର ନୁହଁ, ତେଣୁକରି ଆମେ ବି ଜାଣିନି। ତ ସେଇ ଜିନିଷକୁ ନେଇକି ମୁଁ କହିବା ମୋଟିଭ୍ କି ସେଇ ଜିନିଷକୁ ନେଇକି ଏତେ ବାଟ ଆର୍ଗ୍ୟୁ କ'ଣ ପାଇଁ? ତାଙ୍କ ଫ୍ୟାମିଲିରେ ତ ଯାହା ହେଲା ହେଲା, ସେ ତାଙ୍କର ତାଙ୍କ ଭିତରେ ତାଙ୍କୁ ସଲ୍ଭ କରିବେ। ତ ଇଏ ଆସିକି ତମେ ତମ ଭିତରେ ସଲ୍ଭ କର ନା, ତ ଏଇଟା ଆସିକି ଫ୍ୟାମିଲି ମ୍ୟାଟର୍କୁ ୟୁଟ୍ୟୁବ୍ରେ କାହିଁକି ମାନେ ସବୁ ଶୋ କରାଉଛ? ତାହେଲେ ସେ ଯାହା ବି ହଉ, କାହିଁକିନା ତମ ଠାରୁ ବହୁତ ଲୋକ ଇନ୍ସପାୟାର ହେଇକି ଭିଡ଼ିଓ ବନାଉଛନ୍ତି, ତ ସେଇଟା କାହିଁକି ଭୁଲି ଯାଉଛ ଯେ ଆଉ ତୁମେମାନେ ବି ଏମିତି କରିବ, ଦେନ୍ ସମସ୍ତେ ବି ଏମିତି କରିବେ। ତ ସେ ଯାହା ବି ହଉ, ମୋର ଏତ ସବୁ କଥାବାର୍ତ୍ତା ଭିତରେ ମୋର ସବୁ କଟାକଟି ହେଇଗଲା। ତ ଚାଲନ୍ତୁ ଦେଖିବା ବ୍ଲଗ୍। ଆଉ ମୁଁ ଯଦି କିଛି ଖରାପ କହିଥିବି, ଦେନ୍ ସରି, ମୋତେ କ୍ଷମା କରିଦେବେ। ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଖରା ତ ହେଉଛି, ତାକୁ ଦେଖନ୍ତୁ ଖରାରେ ନାଟ କରୁଛି। ଆସିଥିଲି ଲୁଗାପଟାଟା ନେଇଯିବା, ଗଛରେ ପାଣି ଦେଇ ଦେଇକି ପଳେଇବା। ଆଜି ସବୁ ଶୁଖେଇଲି, କିନ୍ତୁ ଏ ଲୁଗାଟାକୁ ଦେଖନ୍ତୁ ଏମିତି ମାନେ ଥୋଇ ଦେଇକି ପଳେଇଛି, ଆଉ ଶୁଖେଇ ନାହିଁ, ମୋର ମନେ ନାହିଁ, ଥୋଇ ଦେଇକି ପଳେଇଛି। ତାକୁ ଏପଟେ ବି ପକେଇଦେବି ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଶୁଖେଇ ଦେଇକି ଯିବା। ହଁ, ପାନି ଆଣିକି ଦେଇଦେବା, ଚାଲ। ଦେଖନ୍ତୁ କୋଉଠି ସେ ଚଢ଼ିଛି। ଗୋଗୋ, ଓହ୍ଲେଇଲୁ, ପଡ଼ିଯିବୁ। ଯାଉଛି ରହ, ଏଇଟା ମାଡ଼ ଖାଇବୁ। କେତେ ଉପରେ ସେ ଚଢ଼ିଛି ଦେଖନ୍ତୁ। କ'ଣ ଆସେ। ସେ ସେଠି ଚଢ଼ିଲା ଏଇଥିପାଇଁ ଯେ ମୁଁ ଓହ୍ଲେଇଲେ ସେ ବସିବ ବୋଲି। କ'ଣ ଚେକା ପକେଇଦେ। ପଡ଼ିଯିବୁ। ହେଇଠିକୁ ଆ ଆ କୁନି ଡଗି ହେଲା। ବିସ୍କୁଟ ରାଗିକି ଫୋପାଡ଼ି ଦେଲୁ, ସେ କେମିତି ଖାଇବ? ନେ ଆ ଆ ଆ, ଏ ଡାକ ରାସ୍ତାକୁ ଯାନା, ଏଠି ଡାକ। ନେ। ଆ ଭିତରକୁ ଆ, ଚେୟାର ଉପରେ ବସିକି ଦେଖ ତାକୁ। ଆ ଏଠିକି ଆ। ଖରାରେ ପଳେଇଆ, ପେଟ ଗରମ ହବ ତୋର। ହଉ, ଯାନି ବାହାରକୁ, ଖରା ହଉଛି, ଲୋକ ଆସୁଛନ୍ତି, ଫୋପାଡ଼େ ନା। ଆସିଲୁ କୁନୁ, ଆସେ।
ଭିତରକୁ ସେ ନ ଖାଉ, ସେ ଖାଇକି ଆସିଛି ତାଙ୍କ ଘରେ। ଭାତ, ଡାଲି, ଆଲୁ ଭଜା।
ଆଉ ମାଛ।
ଆଉ
ଆଉ ଚିକେନ ଆଉ ମଟନ, ମାଛ ସବୁ ଖାଇଦେଇଛି। ଆଉ କିଛି ରଖିନି।
କିଛି
ତା ମାମା କେମିତି ଖାଇବ?
ତା ମାମା କେମିତି ଖାଇବ? କେଜାଣି, ସେ ଜାଣିଥିବ ତା ମାମା କେମିତି ଖାଇବ। ତୁ ତ ସବୁ ଖାଇଦଉଛୁ, ତୋ ମାମାକୁ ଦଉଛୁ କି? ହାଏ ସାଙ୍ଗମାନେ।
ମୁଁ କଣ?
ମୋ ପୁଅକୁ ଆଜି ଟିକେ ଷ୍ଟାଇଲ୍ କରିକି କଳା ପିନ୍ଧିଦେଇଛି, ଡିଜାଇନ୍ କରିକି।
ଲାଗିଛି।
କୋଉଠି? ଚାଲୁ, କିଛି ଲାଗିଛି। ଆମ ଟାଇଲ୍ କାଇଁ? ଏଇଟା କୋଉଠି ପଡ଼ିବ? ବାଥରୁମରେ କୋଉ ଟାଇଲ୍ ପଡ଼ିବ? ଏଇ ଟାଇଲ୍। ସାଙ୍ଗମାନେ ଦେଖିବା, କୋଉ ଟାଇଲ୍ ବାଥରୁମରେ ପଡ଼ିବ? ଏଇ ଟାଇଲ୍। ଆଉ କୋଉ ଟାଇଲ୍ ଠାକୁର ଘରେ ପଡ଼ିବ? ଠାକୁର ଘରେ କୋଉଟା ପଡ଼ିବ? ସେପଟ ପଟେ ଦେଖେଇଲୁ। ଜଗନ୍ନାଥ କୋଉଠି, ବଳଭଦ୍ର କୋଉଠି, ଠାକୁର ଘରେ କୋଉ ଟାଇଲ୍ ପଡ଼ିବ? ଏଇଟା ଜଗନ୍ନାଥ, ଆଉ ବଳଭଦ୍ର, ଆଉ ସାଇ ବାବା, ଆଉ ଗଣେଶ, ଆଉ ଶିବ, ପାର୍ବତୀ, ଗଣେଶ ସବୁ କୋଉଠି ଅଛନ୍ତି? ଉପରେ ତ ଖାଲି ଗଣେଶ। ଶିବ, ପାର୍ବତୀ, ଗଣେଶ, ତାଙ୍କ ମାମା, ତାଙ୍କ ବାବା କୋଉଠି ଅଛନ୍ତି? ଦେଖ ଫଟୋ ଯାଇକିରି। ସେଇ ଟାଇମ୍ ଆସିକି ହେଲାଣି। ଏଇ ଭିତରକୁ ଆସେ, ପଳେଆ ପଳେଆ। ସେ ବସିକି ଡଗିକି ଖାଇବାକୁ ଦଉଛି, ତମେ ଦେଖାଉଛି। ଛୋଟ କୁକୁର ଛୁଆଟା ଖାଇବାକୁ ଦଉଛି। ଖାଇଲା ଡଗି? ଆ ଆ। ଗୋଲ୍ଡ ଗୁନୁ। ଧରି ଧରି ପଳେଇଲା। ତା ମାମା ବାଡ଼େଇବ ଆମ ଘରକୁ ଆସିଲେ। ତାକୁ। ଯା ନା। ଏ ଭିତରକୁ ଆ। ଆଉ ଧନ, ତଳେ କୋଉ ଟାଇଲ୍ ପଡ଼ିବ ଦେଖେଇଲୁ। ଏଇ ଦେଖେଇଲୁ ଟିକେ, ତଳେ କୋଉ ଟାଇଲ୍ ପଡ଼ିବ? କୋଉ ଟାଇଲ୍ ପଡ଼ିବନି? ତମେ ଏମିତିକା ବେପାରୀ। ଆମର ଦରକାର ଟାଇଲ୍। ଟିକେ ହିସାବ କରିଦେଲ କେତେ ଟଙ୍କା ହେଉଛି, କେତେ ଟଙ୍କା ହେଉଛି ଟିକେ ହିସାବ କରିଦେଲ, ଟିକେ ମାପିଦେଲ ନହେଲେ ଟାଇଲ୍ ଗୁଡ଼ାକ। ପଡ଼ିଯିବୁ। ବିଛା ବାହାରିବ ତା ଭିତରୁ ଯେ, ବିଛା ବାହାରିବ, ଓଲଟି ପଡ଼ିବୁ। ଉଠିଯା ଉଠିଯା, ସେମିତି ହନି। 1, 2। ମୁଁ ଯିବି ନା ତୁ ଓହ୍ଲେଇବୁ? ସେମିତି ହନି, ବସିବୁ ଯଦି ବସେ, ନହେଲେ ଆସେ ଏଠିକି ମୋ ପାଖକୁ। ଆ ପଳେଇଆ, ମୁଁ ଯାଉଛି। ଆସେ ଧନ। ଏ ନାନୀ ମାନେ ଯାଉଛନ୍ତି ପାଠ ପଢ଼ିବାକୁ ଦେଖି।
ନାନୀ ମାନେ ପାଠ ପଢ଼ିବାକୁ ଯାଉଛନ୍ତି। ବଡ଼ ହିସାବ କଲା ବାଲାଟା ତ, କାଲକୁଲେଟର ଧରିକି ଥୋ ତାକୁ। ନା, କିଛି ଆମର ହିସାବ ଦରକାର ନାହିଁ, ଗଲା। ମୁଁ ଯାଉଛି ଘରକୁ, ତୁ ବସ୍ତା, ତୋତେ ଭାଇ ଆସିବ, ଟେକିକି ନବ।